ଏବେ ଇଭି କାର୍ ଚାର୍ଜିଂ ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମାତ୍ର 10 ମିନିଟରେ ଚାର୍ଜ ହେବ କାର ବ୍ୟାଟେରୀ। ଫାଷ୍ଟ ଚାର୍ଜିଂ କରାଇଲେ ଲିଥିୟମ୍ ସ୍ପାଇକ୍ ସୃଷ୍ଟି ହୋଇ ଲିଥିୟମ୍ ଆୟନ ବ୍ୟାଟେରୀ ଅବକ୍ଷୟ ହୋଇଯାଏ ବୋଲି ଆମେରିକାର ପେନ୍ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ କହୁଛନ୍ତି। ବ୍ୟାଟେରୀ ୟୁନିଟ୍କୁ ଚାର୍ଜ କରି ବ୍ୟବହାର ପାଇଁ ଶକ୍ତି ଧରି ରଖିବା ଲାଗି ଲିଥିୟମ୍ କଣିକା ଗୋଟିଏ ଇଲେକ୍ଟ୍ରୋଡରୁ ଆଉ ଗୋଟିଏ ଇଲେକ୍ଟ୍ରୋଡକୁ ପ୍ରବାହିତ ହୁଏ। କିନ୍ତୁ ନିମ୍ନ ତାପମାତ୍ରାରେ ଫାଷ୍ଟ ଚାର୍ଜିଂ ସଠିକ୍ ଭାବେ ହୁଏ ନାହିଁ। ଯଦି ମାତ୍ର 10 ମିନିଟରେ ବ୍ୟାଟେରୀ 60 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଉତ୍ତପ୍ତ ହୋଇପାରିବ ଏବଂ ଏହା ଖୁବ୍ ଶୀଘ୍ର ସ୍ୱାଭାବିକ ତାପମାତ୍ରାକୁ ଚାଲିଆସିବ, ତେବେ ଲିଥିୟମ୍ ସ୍ପାଇକ୍ ସୃଷ୍ଟି ହେବ ନାହିଁ। ଗବେଷକମାନେ ପ୍ରସ୍ତୁତ କରିଥିବା ବ୍ୟାଟେରୀ ଆପେ ଆପେ ଉତ୍ତପ୍ତ ହେଉଛି। ଏହାକୁ ଉତ୍ତପ୍ତ କରାଇବା ଲାଗି ପତଳା ନିକେଲ ପରସ୍ତ ବା ଫଏଲ୍ ଲଗାଯାଇଛି। ଏହା ଏକ ଇଲେକ୍ଟ୍ରିକାଲ ସର୍କିଟ ସୃଷ୍ଟି କରୁଛି, ଯାହା ବ୍ୟାଟେରୀ ଅଭ୍ୟନ୍ତର ଉତ୍ତପ୍ତ କରିବା ପାଇଁ 30 ସେକେଣ୍ଡରୁ କମ୍ ସମୟ ନିଏ। ଜୌଲ ପତ୍ରିକାରେ ପ୍ରକାଶିତ ସେମାନଙ୍କ ଅଧ୍ୟୟନ ଦର୍ଶାଉଛି ଯେ ମାତ୍ର 10 ମିନିଟରେ ଗୋଟାଏ ଇଲେକ୍ଟ୍ରିକ୍ ଭେହିକିଲ୍ ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ।